ସାର୍ ନମସ୍କାର, ନ୍ୟୁଜ୍ 27 ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ରାୟଗଡ଼ା ଜିଲ୍ଲାରେ କୋଭିଡ-19ର ପରିସ୍ଥିତି କ'ଣ ଅଛି, ସେ ସମ୍ବନ୍ଧରେ ଟିକେ କହିବେ।
ବର୍ତ୍ତମାନ ଆମ ରାୟଗଡ଼ା ଜିଲ୍ଲାରେ ତଥା ଆମ ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ଗତ 3 ମାସ ହେଲା ଗ୍ରୀନ୍ ଜୋନ୍ରେ ଥିଲା। ଏଇ ମାସ ରାୟଗଡ଼ା ରେଡ୍ ଜୋନ୍ରେ ପରିଣତ ହେଇଯାଇଛି। କାହିଁକି ଯେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ଲୋକଙ୍କର ଅସଚେତନା କାରଣରୁ ଆଜି ରେଡ୍ ଜୋନ୍ ପରିଣତ ହେଇଯାଇଛି। ସରକାର ବାରମ୍ବାର କୋଭିଡ-19କୁ ମୁକାବିଲା ପାଇଁ ଆଜି ବିଶ୍ୱ ମହାମାରୀ ସାରା ବିଶ୍ୱ, ସାରା ଭାରତବର୍ଷ, ସାରା ଓଡ଼ିଶାରେ ସରକାର ଯୁଦ୍ଧକାଳୀନ ଭିତ୍ତିରେ ଯେ ଯାହା କାମ କରୁଛନ୍ତି, ଲୋକଙ୍କୁ ସଚେତନ କରାହେଉଛି ଏବଂ ଲୋକଙ୍କୁ ନିବେଦନ ବି କରାଯାଉଛି ଯେ ତୁମେ ନିଜେ ସୁରକ୍ଷିତ ରୁହ, ଗହଳି କର ନାହିଁ ଏବଂ କୌଣସି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ବନ୍ଦ କରାଯାଇଛି ଏବଂ ଦିନରାତି ପରିଶ୍ରମ ପ୍ରଶାସନ ଏବଂ ସଚେତନ ନାଗରିକ ସବୁ ନିଜ ନିଜ କାମରେ ଲାଗିଛନ୍ତି। ଏହି ପରିସ୍ଥିତିରେ ମଧ୍ୟ ଯେହେତୁ ଲୋକଙ୍କର ସଚେତନ ଅଭାବ ଯୋଗୁଁ ଆଜି ଆମ ରାୟଗଡ଼ା ଜିଲ୍ଲା ଗତ 23 ତାରିଖରେ ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ସଟଡାଉନ କରାଯାଇଛି ଏବଂ ସଂକ୍ରମଣ କେମିତି କମିବ ଏବଂ ଲୋକ ଏ ଯେଉଁ ଭୟାବହ ପରିସ୍ଥିତିରେ ଏ ଯେଉଁ ଜୁଲାଇ ମାସ ଅଧିକ ବାହାରି ପଡ଼ୁଥିବାର ଆମେ ଟିକେ ଭୟ ବାତାବରଣ ଖେଳିଯାଇଛି ଅଞ୍ଚଳରେ। ତେଣୁ କରୋନା ମହାମାରୀକୁ ରୋକିବା ପାଇଁ ଆପଣମାନେ ସମସ୍ତଙ୍କୁ ମୁଁ ନିବେଦନ କରୁଛି, କରୋନାକୁ ଭୟ କରନ୍ତୁ ନାହିଁ। ଆପଣମାନେ ସମସ୍ତେ ସାମାଜିକ ଦୂରତା ରକ୍ଷା କରନ୍ତୁ ଏବଂ ଜରୁରୀ କାମ ଥିଲେ ଆପଣ ବାହାରକୁ ମାସ୍କ ବ୍ୟବହାର କରି ବାହାରକୁ ଯାଆନ୍ତୁ ଏବଂ ଯେଉଁ ମେଡ଼ିକାଲରେ ଆମର ଓଡ଼ିଶା ସରକାର ତଥା ଟେଲି ପ୍ରେସକ୍ରିପସନ ପାଇଁ ମଧ୍ୟ ଡକ୍ଟରଙ୍କୁ ପରାମର୍ଶ କରି ମେଡ଼ିସିନ ବ୍ୟବହାର କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ନିଷ୍ପତ୍ତି
ଯାଉଛି, ଫୋନ କରୁଛି। ହ୍ୟାଲୋ, କଣ କରୁଛୁ ରେ? ସକାଳୁ
ସାର୍, ଏଇଠି ଗୋଟେ ପ୍ରଶ୍ନ କରିବି ଆପଣଙ୍କୁ।
ନିଆଯାଇଛି।
ଯେହେତୁ ଜିଲ୍ଲାପାଳ ଗୋଟେ ପଦକ୍ଷେପ ନେଇଛନ୍ତି 7 ଦିନ ସଟଡାଉନ ଘୋଷଣା କରି, ଏ ଯେଉଁ 7 ଦିନ ସଟଡାଉନ ଘୋଷଣା କରିବା ଦ୍ୱାରା କେତେ ଦୂର ମାନେ ଏ କୋଭିଡ ପ୍ରତି ଲୋକଙ୍କର ସମସ୍ୟା ସମାଧାନ ହେବ ବୋଲି ଆପଣ ଅନୁଭବ କରୁଛନ୍ତି?
ବର୍ତ୍ତମାନ କୋଭିଡ ମୁକାବିଲା ପାଇଁ ଏପର୍ଯ୍ୟନ୍ତ କୌଣସି ଭ୍ୟାକ୍ସିନ, କୌଣସି ମେଡ଼ିସିନ ବାହାର କରାଯାଇନାହିଁ, ଯାହାକି ଏଟା ସାମାଜିକ ଦୂରତା ମାଧ୍ୟମରେ ହିଁ ଏଟାକୁ ରୋକାଯାଇପାରିବ।
ହଁ, କୁହ।
ଏଟା ସାରା ବିଶ୍ୱରେ ବି ଚାଲିଛି, ସାରା ଭାରତବର୍ଷରେ ମଧ୍ୟ ବିଭିନ୍ନ ଷ୍ଟେଟରେ।
ସାଇନ୍ ନାଇଁ,
କିନ୍ତୁ ଆଜି ରାୟଗଡ଼ା ଜିଲ୍ଲା 11ଟା ବ୍ଲକ, 11ଟା ବ୍ଲକରେ ମଧ୍ୟ ବିଭିନ୍ନ ବ୍ଲକରେ ଏ ଯେଉଁ ବାହାରୁ ସବୁ ପ୍ରବାସୀ ଶ୍ରମିକମାନେ ଆସିଲେ ସଂକ୍ରମିତ ହେଇକି ଯେଉଁ ପଜିଟିଭ ଯେଉଁ ବାହାରିଛି।
ସାଇନ୍ କରନା ସାଇନ୍
ତେଣୁ ଆଜି ଯେଉଁ ମାନେ ଆଜି ଦିନରେ ପଜିଟିଭ 64ଟା ପଜିଟିଭ ବାହାରିଛି।
ତାପରେ ତାପରେ ମାନେ ଘରେ ଆସିକି ତାପରେ ବସେଇକି ଜାଣିଛୁ ଦେବୁ କି
ତେଣୁ ସରକାର ଯୁଦ୍ଧକାଳୀନ ପଦକ୍ଷେପ ନେଉଛନ୍ତି।
କିଏ ଆମର ଜଡ଼ିଆ ଲୋକ ସାଇନ୍ କରିବୁ ନାହିଁ, ତୁଇ ସାଇନ୍ ଯା, ତାପରେ ଯା ପରେ କଥା ରେ ଆମ ଥାନା ପୁରା ଗାଁରେ ଦମ ଅଛି ବୋଲେ, ତୋର ଗାଁରେ ଦମ ଅଛି ବୋଲେ ପୁରା ଥାନାକୁ ଯା ବୋଲେ ଥାନା ଦେଖ, କମ୍ପାନୀ ପ୍ରୁଫ କରି ଦେଖ, ଥାନାକୁ ଦେଖ, କମ୍ପାନୀ ଉଠି କରି ଦେଖରେ, ତାପରେ ମାର ଯା
ତେଣୁ ଆମେ ସମସ୍ତେ ସଚେତନ ହେବାର ଆବଶ୍ୟକତା ଅଛି ଏବଂ ସମସ୍ତେ ଜରୁରୀକାଳୀନ ପରିସ୍ଥିତିରେ ମେଡିକାଲ ପ୍ରେସକ୍ରିପସନ ଟେଲି ଯୋଗାଯୋଗ ମାଧ୍ୟମରେ ନେଇହେବ ଏବଂ ଅନ୍ୟାନ୍ୟ ଯେଉଁ ସୁବିଧା ସୁଯୋଗ ଅଛି ସେଟା ଆମେ ସରକାର ତରଫରୁ ଆମେ ବର୍ତ୍ତମାନ କେନ୍ଦ୍ର ସରକାର, ରାଜ୍ୟ ସରକାର ସେ 5 ମାସ ଚାଉଳ ଯୋଗାଯୋଗ ବ୍ୟବସ୍ଥା ବି ହେଇଛି ଏବଂ ଲୋକମାନଙ୍କୁ ମଧ୍ୟ ସଚେତନ ହେବାର ଆବଶ୍ୟକତା ଅଛି। କିନ୍ତୁ ଏକମାତ୍ର ବିକଳ୍ପ ଆମେ ସାମାଜିକ ଦୂରତା ରକ୍ଷା କରିବା, ଗହଳିରେ କରିବା ନାହିଁ।
ସାଇନ୍ କଲେ କିସ ହେଲା? ସାଇନ୍ କଲେ କିସ ହେଲା?
ମାର୍କେଟ ଆମର ତ ସଟଡାଉନ, ଜିଲ୍ଲା ପ୍ରଶାସନ ସଟଡାଉନ କରାଯାଇଛି ଏବଂ ସମସ୍ତେ ସଟଡାଉନ ମାଧ୍ୟମରେ ହିଁ ଲୋକଙ୍କୁ ସଚେତନ କରି ଏବଂ ଏଇ ଯେଉଁ କରୋନା ମହାମାରୀରୁ ରକ୍ଷା ପାଇବା।
ତାକୁ ତାକୁ ମାର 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 ମାର, ତାପରେ ଜିକୁ ମାର
ଆପଣମାନେ ସମସ୍ତେ ଭୟ କରନ୍ତୁ ନାହିଁ। ଆମେ କରୋନା ହାରିବ, ଆମେ ନିଶ୍ଚୟ ଜିତିବା ଏବଂ ରାୟଗଡ଼ା ଜନସାଧାରଣଙ୍କୁ ସୁରକ୍ଷିତ ରହିବେ। ତେଣୁ ଆମ ହାତରେ ସେଇ ନିଷ୍ପତ୍ତି ଅଛି ଯେ ଆମେ ନିଜକୁ ନିଜେ ସୁରକ୍ଷିତ କରିବା ଏବଂ ସଚେତନ ରହିବା, ସୁରକ୍ଷିତ ରହିବା, ଘରେ ରହିବା ଏବଂ ବାହାରକୁ କିଛି ଜରୁରୀ କାମ ନ ହେଉଥିଲେ ଆମେ ବାହାରକୁ ଯିବା ନାହିଁ।
ଯା।
ଏହା ହିଁ ମୋର ଅପିଲ ରାୟଗଡ଼ା ନିର୍ବାଚନ ମଣ୍ଡଳୀ ତଥା ରାୟଗଡ଼ା ଜିଲ୍ଲା ଜନସାଧାରଣଙ୍କୁ।
ହ୍ୟାଲୋ, ହଁ, କଣ କରେ ବ୍ୟବସ୍ଥା କି
ଯେହେତୁ କରୋନା ଗୋଟିଏ ମହାମାରୀ ରୋଗ, ତେଣୁ ଏହାକୁ ରୋକିବା ପାଇଁ ହେଲେ ଆମେ ନିଜେ ସଚେତନ ହେବାକୁ ପଡ଼ିବ।
ଜିକି ଜିକି ବୋଲି ନାଇଁ କି?
ଧନ୍ୟବାଦ ସାର୍।
ଜିକୁ।